କଟକ ସଦର କମିଶନରେଟ୍ ସିଆର୍ଆର୍ଆଇ ଥାନା ନିକଟସ୍ଥ ଗତିରାଉତପାଟଣା ମହାନଦୀ ବନ୍ଧ ରାସ୍ତାରେ ଆଜି ଭୋର ସମୟରେ ଏକ ବାଲି ବୋଝେଇ ହାଇୱା ପେଟ୍ରୋଲିଂ କରୁଥିବା ସିଆର୍ଆର୍ଆଇ ପିସିଆର୍ ଭ୍ୟାନକୁ ଚାପିଦେବା ଫଳରେ ହୋମଗାର୍ଡ ଡ୍ରାଇଭର ଓ ଏପିଆର୍ କର୍ମଚାରୀ ମୋଟ ଦୁଇ ଜଣଙ୍କ ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣଙ୍କୁ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଥିବା ଜଣାପଡ଼ିଛି। ଦୁର୍ଘଟଣା ଏପରି ଥିଲା ଯେ ପିସିଆର୍ ଭ୍ୟାନ୍ ଛିନ୍‌ଛତ୍ର ହୋଇ ବନ୍ଧକଡ଼କୁ ଓଲଟି ପଡ଼ିଥିଲା ବେଳେ ଦୁର୍ଘଟଣା ଘଟାଇଥିବା ହାଇୱା ମଧ୍ୟ ଓଲଟି ପଡ଼ିଥିଲା। କ୍ରେନ୍ ସହାୟତା ନିଆଯାଇ କଟର ସାହାଯ୍ୟରେ ପିସିଆର୍ ଭ୍ୟାନକୁ କଟାଯାଇ ମୃତକ ଦୁଇ ଜଣ ଓ ଆହତଙ୍କୁ ଉଦ୍ଧାର କରାଯାଇଥିଲା। ଉଚ୍ଚପଦସ୍ଥ ପୋଲିସ ଅଧିକାରୀମାନେ ପହଞ୍ଚି ଛାନଭିନ୍ ଆରମ୍ଭ କରିଛନ୍ତି। ସର୍ବଶେଷରେ ଖବର ଅନୁଯାୟୀ ମୃତକ ହୋମଗାର୍ଡ ଡ୍ରାଇଭର ହେଉଛନ୍ତି କିଶୋରନଗର ପାଇକସାହି ଗ୍ରାମର ଜଗବନ୍ଧୁ ମାହାଳି ବୋଲି ଜଣାପଡ଼ିଛି।